ଗତ 12 ଦିନ ତଳେ ନନ୍ଦନକାନନ ବୁଲିବାକୁ ଯାଇ ଏହି ବ୍ୟକ୍ତି ଜଣକ ନିଖୋଜ ହୋଇଯାଇଛନ୍ତି। ଦିନେ ଦୁଇ ଦିନ ଅପେକ୍ଷା କରିବା ପରେ ସେ ଘରକୁ ନ ଫେରିବାରୁ ତାଙ୍କ ପରିବାର ଲୋକମାନେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ୟା ଭିତରେ 10 ଦିନରୁ ଉର୍ଦ୍ଧ୍ୱ ବିତି ଯାଇଥିଲେ ବି ପୁଲିସ ସେହି ବ୍ୟକ୍ତିଙ୍କର କୌଣସି ସନ୍ଧାନ ପାଇପାରିନାହିଁ।
ଅଭିଯୋଗ, ପୁଅ ମୋର ହେ ଗୋଟିକ। ସେ ଗୋଟିକ ପୁଅ, ସେ 12 ଦିନ ହେଲା ଆଜିକି କୁଆଡ଼େ ନିଖୋଜ। ଆମେ ଥାନାରେ ଏଫଆଇଆର୍ ଦେଇ, ଏଠି ବାରଙ୍ଗ ଥାନାରେ ବି ଏଫଆଇଆର୍ ଦିଆହେଇଛି, ଫଟୋ ଛାଡ଼ିଛୁ। ତାଙ୍କ ଥାନାବାଲାଙ୍କୁ କହିଲୁ ଟିକେ ଆମ କଥା କ'ଣ ବୁଝନ୍ତୁ। ତେଣୁ ସେ କିଛି ବୁଝାବୁଝି ନାହିଁ, କିଛି ନାହିଁ। ସେ ଏମିତି ହେଇକି ଆମେ ବୁଲାବୁଲି
ଆପଣ ଏବେ କ'ଣ ଚାହୁଁଛନ୍ତି?
କେମିତି ଆମେ ଟିକେ ତାଙ୍କୁ ଭେଟ ପାଇବୁ, କ'ଣ କରିବୁ, ସେଥିପାଇଁ ସହଯୋଗ ଟିକେ ଆମର ଦରକାର ଆଉ।
ମୋ ସ୍ୱାମୀ 10-12 ଦିନ ହେଲା ଘରେ ନାହାନ୍ତି। ଆମେ ଥାନାରେ ଏଫଆଇଆର୍ ଦେଲୁ, ଥାନା ବାଲା କିଛି ବୁଝିଲେନି। ଛୁଆ ପୁଅଟିଏ ଝିଅଟିଏ, ମୋର ଯୋଡ଼ିଏ ପୁଅ, ଝିଅ ଯୋଡ଼ିଏ। ଆଉ ଏମିତି ସ୍ୱାମୀ କହିଲେ କେହି ବୁଝିଲେନି। ଆଉ ଶାଶୁ ଶ୍ୱଶୁର ଯୋଡ଼ିଏ ଆଉ।
ଆପଣ କ'ଣ ଏବେ ଚାହୁଁଛନ୍ତି?
ଆମ ସ୍ୱାମୀକୁ କେମିତି ପାଇବୁ ବୋଲି ଆମେ ଖୋଜୁଛୁ ଆଉ।
ଆଜି କେତେ ଦିନ ହେଲାଣି ଆପଣଙ୍କ ସ୍ୱାମୀ ଯାଇଛନ୍ତି?
12 ଦିନ ହେଲା, 15 ତାରିଖରେ ଯାଇଛି।
ଥାନାରେ ଅଭିଯୋଗ କରିଥିଲେ?
ହଁ।
ତେବେ କଟକ ଜିଲ୍ଲା ଆଠଗଡ଼ ନୂଆବନ୍ଧ ଗାଁର ନଗେଶ ମହାନ୍ତି ନନ୍ଦନକାନନ ବୁଲିବାକୁ ଯାଇ କେଉଁଆଡ଼େ ନିଖୋଜ ହୋଇଯାଇଛନ୍ତି। ସେ ଘରକୁ ନ ଫେରିବାରୁ ଆଠଗଡ଼ ଓ ବାରଙ୍ଗ ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲେ ବି ତାଙ୍କର କୌଣସି ପତ୍ତା ମିଳୁନାହିଁ। ଏପଟେ ତାଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି ବୁଢ଼ା ବାପା ମା ଓ ସ୍ତ୍ରୀ। ତେଣୁ ଯଦି କେହି ଏହି ବ୍ୟକ୍ତିଙ୍କର ସନ୍ଧାନ ପାଆନ୍ତି, ତାହେଲେ ନିମ୍ନଲିଖିତ ଫୋନ୍ ନମ୍ବରରେ ଜଣାଇବାକୁ ତାଙ୍କ ପରିବାର ଲୋକମାନେ ଅନୁରୋଧ କରିଛନ୍ତି।
ମୋ ପୁଅର କୁଆଡ଼େ ପଳେଇଛି। 8 ଦିନ ହେଲା ମୁଁ ଆଜିକି 12 ଦିନ ହେଲା ମୁଁ ଖୋଜି ଖୋଜି ପାଉନି। ନନ୍ଦନକାନନ ଯାଇଥିଲା ଦେଖିବାକୁ, କହିଲା ମୁଁ ନନ୍ଦନକାନନ ଦେଖିକି ଆସିବାକୁ, ଆଉ ସେଦିନଠୁ ଆସିନି ଘରକୁ। ଆମ ଘରେ ଚୁଲି ଜଳୁନି, ଢିଙ୍କି ପଡ଼ୁନି। ଆମେ ଥାନାରେ ଏଫଆଇଆର୍ ଦେଇଥିଲୁ ଯେ ଥାନା ବାବୁ କିଛି ବୁଝିଲେନି। ଆଉ ଆପଣ ଆମକୁ କ'ଣ ସାହାଯ୍ୟ କରନ୍ତୁ, ଆମ ପୁଅକୁ କେମିତି ଖୋଜିକି ଆଣିକି ଦିଅନ୍ତୁ। ଆମେ ଗରିବ ଲୋକ, ଆମ ଘରେ କିଛି ନାହିଁ।
ଥାନାବାଲା କ'ଣ କହୁଥିଲେ?
ଥାନା ବାଲାଙ୍କୁ ତ କହିଲୁ, ସେ କିଛି କହିଲେନି।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।